ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର 2 ବର୍ଷ ପୂର୍ତ୍ତ ଅବସରରେ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ପରିସରରେ ଏକ ଭବ୍ୟ ପଞ୍ଚାୟତ ସମିତିସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ କୋଦଣ୍ଡଧର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବିଡିଓ ପବିତ୍ର କୁମାର ବେହେରା ଓ ଏବିଡିଓ ଏସ୍ ନୈବେଦ୍ୟ ଲଲାଟେନ୍ଦୁ ଉପସ୍ଥିତ ଥିବାବେଳେ ଶ୍ରୀ ଅନ୍ତର୍ଯାମୀ ବାରିକ ମଞ୍ଚ ପରିଚାଳନା କରିଥିଲେ। ସମ୍ମିଳନୀରେ ତୃଣମୂଳ ସ୍ତରରେ ସୁଶାସନ ଓ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯିବା ସହ 43 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ନୂତନ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହିତାଧିକାରୀ, ଆଶାକର୍ମୀ, ସ୍ୱାସ୍ଥ୍ୟ କର୍ମଚାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଏଠାରେ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ସଚେତନତା ଷ୍ଟଲ ମଧ୍ୟ ସ୍ଥାପନ କରାଯାଇଥିଲା। ଆସନ୍ତା 20 ତାରିଖରୁ ବ୍ଲକର ସମସ୍ତ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ବ୍ୟାପକ ଭାବେ ଅନୁଷ୍ଠିତ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଗଁଦିଆ ବ୍ଲକ ଅଧ୍ୟକ୍ଷ ନାରାୟଣୀ ଖଟୁଆ।
କହିବେ, ଆଜି ବିକାଶ ଧାରା ଓଡ଼ିଶା ସାରା ଗଁଦିଆ ବ୍ଲକ।
ଆଜି ଗୋଟେ ବଡ଼ ଖୁସିର ଦିନ। ବିକାଶର ଧାରା ଓଡ଼ିଶା ସାରା, ଓଡ଼ିଶା ସାରା ଆଜି ମନଉଛି। ଓଡ଼ିଶା ଯୋଉ 2 ବର୍ଷ ଭିତରେ କେତେ ବିକାଶ କରିଛି, କଣ କରିଛି, ତାର ନିଶ୍ଚିତ ସେ ବିକାଶର ଯୋଉ ଖୁସିଟିକୁ ଖାଲି ବ୍ଲକ ନୁହଁ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ମାନେ ପାଳନ କରାଯାଉଛି। ଆଉ ଏଇ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ବିକାଶ ହେଇସାରିଛି। ସମସ୍ତେ ମାନନ୍ତୁ ବା ନ ମାନନ୍ତୁ, ଅନେକ ଗୁଡ଼ିଏ ବିକାଶ ହେଇସାରିଛି। ପ୍ରତ୍ୟେକ ମା ମାନେ ସଶକ୍ତ ହେଇଛନ୍ତି, ସେ ସୁଭଦ୍ରା ଯୋଜନା ପାଇଛନ୍ତି। ଆମର ଯୋଉ ମହିଳା ମାନେ ହୁଅନ୍ତୁ, ଆମର ମିଶନ ଶକ୍ତି ଜରିଆରେ ସେ ମାଛ ଚାଷ କରି ଲୋନ ପାଇଛନ୍ତି, ସବସିଡି ପାଇଛନ୍ତି, କୁକୁଡ଼ା ଚାଷ କରି, ଛତୁ ଚାଷ କରି ଅନେକ ଗୁଡ଼ିଏ ଲକ୍ଷପତି ଦିଦି ହେଇଛନ୍ତି। ଆମର ଯୋଉ ଗରିବ ଶ୍ରେଣୀର ଯୋଉ ଝିଅ ଗୁଡ଼ିକ ରହୁଥିଲେ, ସେଇ ଝିଅ ଗୁଡ଼ିକ ମାନେ ମୁଖ୍ୟମନ୍ତ୍ରୀ ଯୋଉ ବିବାହ ଯୋଜନା, କନ୍ୟା ବିବାହ ଯୋଜନା, ସେ ଯୋଜନାରେ ମଧ୍ୟ ଆମର ଅନେକ ଗୁଡ଼ିଏ ଝିଅ ମଧ୍ୟ ବିବାହ ହେଇପାରିଛନ୍ତି, ସେ ତାର ସୁବିଧା ସୁଯୋଗ ପାଇଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ତାର। ଆଜି ସେଇ ସବୁ ବିଷୟରେ ଆଲୋଚନା ହେଲା। ଆମେ ଗୋଟିଏ କଥା ଆମେ କେବଳ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଆପଣଙ୍କ ମାଧ୍ୟମରେ 2 ବର୍ଷ ଭିତରେ ସରକାର ଯୋଉ ଲୋକଙ୍କ, ମୋହନ ସରକାର ଲୋକଙ୍କର ସରକାର, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି, ସେ ସବୁ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁ ଆଉ ତାର ମଧ୍ୟ ପ୍ରଚାର ପ୍ରସାର କେମିତି ହଉ।
ମୁଁ ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଢେଙ୍କାନାଳ।
କହିବେ, ଯୋଉ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଥିଲା ଗଁଦିଆ ବ୍ଲକରେ, ଆପଣ ଯୋଗ
ନିଶ୍ଚିତ ବିକାଶର ଧାରା ଓଡ଼ିଶା ସାରା ନୁହେଁ, ସାରା ଭାରତ ସାରା। ଆମର ଆପଣମାନଙ୍କୁ କିଛି ସମୟ ଆଗରୁ ବି ଶୁଣୁଥିଲେ ଯେ ଆମେ ପ୍ରତ୍ୟେକ ସ୍ତରରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସଂସ୍କୃତି ହଉ, କ୍ରୀଡ଼ା ହଉ, ସବୁ କ୍ଷେତ୍ରରେ ଆମେ ବିକାଶ ଉଦ୍ଦେଶ୍ୟରେ ସବୁକିଛି କାର୍ଯ୍ୟ କରୁଛୁ। ଆପଣମାନେ ଦେଖୁଛନ୍ତି, କିଛି ମୁଁ କହୁଛି, ଜୋରନ୍ଦା 240 କୋଟି, ଯାହା 300 ଫୁଟ ମନ୍ଦିର। ଆପଣ ଏଇଠି ଦେଖୁଛନ୍ତି ଆଇନକ୍ସ ର ଇଣ୍ଡଷ୍ଟ୍ରି କାର୍ଯ୍ୟ ଆରମ୍ଭ ହୋଇଛି। ଏବେ କିଛି ଦିନ ପରେ ଆପଣ ୱାରି ଦେଖିବେ ଆରମ୍ଭ ହେବ। ଆପଣ ରାସ୍ତା ଦେଖନ୍ତୁ, ପିଙ୍ଗୁଆ ରାସ୍ତା, ଆପଣଙ୍କର ନିହରପ୍ରସାଦ ରାସ୍ତା, ସେ ମଧ୍ୟ ଚାଲିଛି, ଆଉ ଯାହା ବାକି ରହିଛି ଚାଲିବ। କ୍ରୀଡ଼ା କ୍ଷେତ୍ରରେ ମୁଁ କହିଲି ଦୁଇଟା ଦେଓଗାଁ ଆଉ ଆପଣଙ୍କର ଚିରୁଳେଇ, ଏଠି ମଧ୍ୟ ଷ୍ଟାଡିୟମର କଥା 65 ଲକ୍ଷ ଦିଆଯାଉଛି। ଖଣ୍ଡବନ୍ଧରେ ଏକ ବଡ଼ କନଫରେନ୍ସ ହଲ୍ ହେବ। ତେଣୁ ସବୁ କ୍ଷେତ୍ରରେ ନିଶ୍ଚିତ ବିକାଶ ଆଗେଇ ଚାଲିଛି। କଲେଜ ଗୁଡ଼ାକ ମଧ୍ୟ ଆପଣ ଜାଣିଛନ୍ତି, କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆମ ସରକାର ଦେଉଛି। ତା ସହିତ ସ୍କୁଲ ଗୁଡ଼ାକୁ, ଗୋଦାବରୀଶ ସ୍କୁଲ କେବଳ 5 କୋଟି ନୁହଁ, ଆହୁରି ଏବେ ଆପଣ ଜାଣିଥିବେ ନିହରପ୍ରସାଦ ସ୍କୁଲକୁ ମଧ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଏବେ ଦିଆଯାଉଛି। ଲାଉଲି ସ୍କୁଲ, ଯେଉଁ ସ୍କୁଲ ଗୁଡ଼ା ଭାଙ୍ଗି ଯାଇଛି, ସବୁ ସ୍କୁଲକୁ ଆଉ ରିନୋଭେସନ କରାଯିବ। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମ ଆଗେଇବା ପାଇଁ ସରକାର ବିଚାରଧାରା କରୁଛନ୍ତି। କିଛି ସମୟ ଆଗରୁ ଭାଇ ଜଣେ କହୁଥିଲେ ଯେ କେଜିରୁ ପିଜି ପର୍ଯ୍ୟନ୍ତ ସବୁ କେମିତି ଫ୍ରି ହେବ, ତା ମଧ୍ୟ ମାନବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି। ତ ଆହୁରି ଅନେକ ଅନେକ କିଛି ଯୋଜନା ଭାରତ ପାଇଁ ହଉ ବା ଓଡ଼ିଶା ପାଇଁ ମଧ୍ୟ ଆମ ସରକାର ବିଚାର କରୁଛି, କିଭଳି ଭାବରେ ଯେ ଭୋକମୁକ୍ତ ଓଡ଼ିଶା ଆଉ ଭୟମୁକ୍ତ ଓଡ଼ିଶା, ଦୁର୍ନୀତିମୁକ୍ତ ଓଡ଼ିଶା ତିଆରି ହେବ। ସେଥିରେ ସବୁ ରାଜ୍ୟର ସବୁ ନେତୃମଣ୍ଡଳୀ ଆ ଉପରେ କାର୍ଯ୍ୟ କରୁଛନ୍ତି, ଅଫିସର ମଧ୍ୟ ତାକୁ ସହଯୋଗ କରୁଛନ୍ତି। ଧନ୍ୟବାଦ।
ପବିତ୍ର କୁମାର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗଁଦିଆ ପଞ୍ଚାୟତ ସମିତି।
କହିବେ, ଆଜି ଗଁଦିଆ ବ୍ଲକରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଉପରେ?
ହଁ, ଆଜି ଗଁଦିଆ ପଞ୍ଚାୟତ ସମିତି ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ମାନଙ୍କରୁ ବିଭିନ୍ନ ହିତାଧିକାରୀମାନଙ୍କୁ ଏଠାରେ ଡକାଯାଇଥିଲା। ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଧାରା ଓଡ଼ିଶା ସାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମନ୍ତ୍ରୀଙ୍କର ଆସିଥିଲେ କୋଦଣ୍ଡଧର ସାହୁ ମହୋଦୟ, ଆମର ବ୍ଲକର ଚେୟାରମ୍ୟାନ୍। ସରକାର 2 ବର୍ଷ ଭିତରେ ଯେଉଁ ସବୁ ଜନହିତକାରୀ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କଲେ ଏବଂ ଆମର ଯେଉଁ ନୂଆ ନୂଆ ଯୋଜନା, ତାର ସୁଫଳ କେମିତି ଲୋକ ପାଇବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲୁ। ଆପଣ ଦେଖୁଥିବେ, ବିଭିନ୍ନ ବିଭାଗର ଷ୍ଟଲ୍ ମଧ୍ୟ ଏଠି ପଡ଼ିଥିଲା। ବିଶେଷ କରି ଆଜି ଆମର ଯେଉଁ ବେନିଫିସିଆରୀ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଏଠି ତାଙ୍କର କାର୍ଡ଼ ବଣ୍ଟନ କରିଛୁ। ଆଗାମୀ 20 ତାରିଖରୁ ସବୁ ପଞ୍ଚାୟତ ମାନଙ୍କରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଅଞ୍ଚଳର ଜନସାଧାରଣ, ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇ ଏହାକୁ ସଫଳ ମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।